କଥାଟା ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଥାଇପାରେ, କିନ୍ତୁ ମୁଁ ଆପଣଙ୍କୁ ସେ ଦୃଶ୍ୟ ଦେଖାଇବାକୁ ଚାହିଁବି। ଅଖାରେ ରେଷ୍ଟୁରାଣ୍ଟ କରାଯାଇଛି ଏବଂ ଏ ରେଷ୍ଟୁରାଣ୍ଟ ବାଲିଯାତ୍ରା ଯେଉଁ କଟକ ଇନ୍ କଟକ, ଯାହା ଯେଉଁ ସ୍ଥାନ ଚିହ୍ନଟ କରାଯାଇଛି, ଯେଉଁ ସ୍ଥାନରେ କରାଯାଉଛି କଟକ ଇନ୍ କଟକ, ସେଇ ସ୍ଥାନରେ ହିଁ ଅଖାରେ ହିଁ ରେଷ୍ଟୁରାଣ୍ଟ କରାଯାଇଛି। ବାସ୍ତବିକ ଅଖାରେ ଇଏ ରେଷ୍ଟୁରାଣ୍ଟ କରିବାର ଉଦ୍ଦେଶ୍ୟ କ'ଣ, ଚିନ୍ତାଧାରା କ'ଣ ରହିଥିଲା, ଆମେ ଆଲୋଚନା କରିବା। ଯିଏ ରେଷ୍ଟୁରାଣ୍ଟର କରିଛନ୍ତି ତାଙ୍କ ସହ ଯୋଡ଼ି ହେବା, ତାଙ୍କ ପ୍ରତିକ୍ରିୟା ନେବା। ଅନେକ ଲୋକ ଜରି ମଧ୍ୟ ବ୍ୟବହାର କରୁଛନ୍ତି, କିନ୍ତୁ ଆପଣ ଅଖାରେ ରେଷ୍ଟୁରାଣ୍ଟ କରିଛନ୍ତି।
ଆଜ୍ଞା,
ଇଏ ଅଖାରେ ରେଷ୍ଟୁରାଣ୍ଟ କରିବାର କ'ଣ ମାନେ?
ଅଖା ଗୋଟେ ନୂଆ କନସେପ୍ଟ ଆକ୍ଚୁଆଲି। ଯେମିତି ଆପଣ ଦେଖିଥିବେ ସି ବିଚ୍ ପାଖରେ ଥାଏ ଯେମିତି ସ୍ୟାକ୍ ବଗେରା ଥାଏ, ସେଇ ଜିନିଷ ପୁରୀରେ ବି ହେଇଛି, ଗୋଆରେ ବି ହେଇଛି। କଟକରେ ଗୋଟେ ସି ବିଚ୍ ତ ନାହିଁ, ଆଟଲିଷ୍ଟ ଗୋଟେ ନଈ କୂଳ ଅଛି। ତ ସେଇଥିପାଇଁ ଆମେ ଚିନ୍ତା କଲୁ କିଛି ଗୋଟେ ଇକୋ ଫ୍ରେଣ୍ଡଲି ୱେରେ କରିବା, ବାଲିଯାତ୍ରାରେ ନୂଆ କନସେପ୍ଟ ଗୋଟେ ଆଣିବା। ତ ବ୍ଲାଷ୍ଟ ଆମର ଯେଉଁଟା କଲେଜ ସ୍କୋୟାର ଅଛି, ଆମେ ତାକୁ ଆଣି ଏଇଠି ରିପ୍ରେଜେଣ୍ଟ କରାଇବା ପାଇଁ, ଦେଖାଇବା ପାଇଁ ଆମେ ଅଖାରେ ଗୋଟେ ରେଷ୍ଟୁରାଣ୍ଟ କଲୁ, ଯେଉଁଟାକି ବାଲିଯାତ୍ରାର ଏଇ ବର୍ଷର କଟକ ଇନ୍ କଟକ ଭିତରେ ଗୋଟେ ନୂଆ ପ୍ରୋଜେକ୍ଟ ହିସାବରେ ଆମେ ଆସିଲୁ, ତ ଲୋକଙ୍କୁ ମ୍ୟାଚ୍ କରିବା ପାଇଁ ଯେ କି ଆମେ ଇକୋ ଫ୍ରେଣ୍ଡଲି ଅଛୁ।
ଆଚ୍ଛା, ଅଖାରେ ରେଷ୍ଟୁରାଣ୍ଟ କରିବା ଏବଂ ନର୍ମାଲି ଆମେ ଦେଖୁଛୁ ଅନେକ ଯେଉଁ ସ୍ଥାନରେ ଯେଉଁମାନେ କରିଛନ୍ତି ଭଲ ଡେକୋରେସନ୍ କରିବା, ବେଶ ଆକର୍ଷଣୀୟ ମଧ୍ୟ କରିଛନ୍ତି, କିନ୍ତୁ ଯଦି କହିବା ଟଙ୍କା ଖର୍ଚ୍ଚ ଅଖାରେ ହୋଇଥାଏ ନା ସେଥିରେ ହୋଇଥାଏ, କେଉଁଟା ଅଧିକା?
ଦେଖନ୍ତୁ, ଟଙ୍କା ଖର୍ଚ୍ଚ ତ ହେଇଥାଏ, ଯେତେବେଳେ ଗୋଟେ ଏଲିଗାଣ୍ଟ ଦେଖାଯାଏ ସେଇଟାରେ ଟଙ୍କା ଖର୍ଚ୍ଚ ହେଇଥାଏ। ଏଥିରେ ମେହନତ ବହୁତ ଅଧିକା ଅଛି, ଆମେ ବହୁତ ପରିଶ୍ରମ ଆ ପଛରେ କରିଛୁ। ଅଖା କଲେକ୍ଟ କରିବାଟା ବହୁତ ଅଧିକା ଆମ ପାଇଁ ଡିଫିକଲ୍ଟ ଥିଲା, ତଥାପି ଗୋଟେ ମନସ୍କାମନା ନେଇ ଆମେ ଏଇଟାକୁ କରି ଦେଖେଇଛୁ।
ମୋତେ ଆଉ ଗୋଟେ କଥା କୁହନ୍ତୁ, କେମିତି କେତେ ଦିନ ଲାଗିଲା ଏ ଅଖା ରେଷ୍ଟୁରାଣ୍ଟ ବନେଇବା ପାଇଁ? କେତେ ଅଟକଳ ଏମିତି ପଡ଼ିଲା, ବ୍ୟୟ କେତେ ହେଲା?
ଯେତେବେଳେ ବେସିକ୍ ଟାଇମ୍ରୁ ଆମେ ଷ୍ଟାର୍ଟ କଲୁ, ଆମକୁ 6ରୁ 7 ଦିନ ପର୍ଯ୍ୟନ୍ତ ଲାଗିଗଲା। ଏଣ୍ଡରେ ଆମେ ଯେଉଁଦିନ ବାଲିଯାତ୍ରା ଷ୍ଟାର୍ଟ ହେଲା, ସନ୍ଧ୍ୟା 7ଟା ବେଳକୁ ଆମେ ପ୍ରିପେୟାର ହେଲୁ ଯେ କି ନା ନାଇଁ, ଆମେ ଷ୍ଟାର୍ଟ କରିବା ରେଷ୍ଟୁରାଣ୍ଟ। ତ ଏଇଟା 7 ଦିନ ଆପଣ ଧରିକି ଚାଲନ୍ତୁ।
ଗୋଟେ ଚିନ୍ତାଧାରା, ଏଇ ଯେଉଁ ଚିନ୍ତାଧାରା ଭାବୁନାହାନ୍ତି ଯେ ଗୋଟିଏ ପ୍ରକାର ବ୍ୟୟବହୁଳ ଏଇଟା ହେଇଯାଉଛି କି? ପୂର୍ବମାନଙ୍କରେ ଯେମିତି ବ୍ୟବସାୟ କରୁଥିଲେ, ଏଥର ବ୍ୟବସାୟରେ ଅଖା ରେଷ୍ଟୁରାଣ୍ଟ ଟିକେ ବ୍ୟୟବହୁଳ ହେଲା କି?
ଦେଖନ୍ତୁ, ବ୍ୟୟବହୁଳ ତ ରହିବ କିଛି, କିନ୍ତୁ ଲୋକଙ୍କୁ ସେତିକି ଆକୃଷ୍ଟ ବି ଏଇଟା କରୁଛି। ତ ବ୍ୟୟବହୁଳ ହେଲେ ହିଁ ଲୋକ ଆକୃଷ୍ଟ ହେବେ। ସେମିତି ଖାଲି ତ ନର୍ମାଲ ଆମେ ଯଦି ପାଲ ଟାଙ୍ଗି କରିଥାନ୍ତୁ, ତାହେଲେ ଲୋକଙ୍କୁ ସେତେ ଆଟ୍ରାକ୍ଟ ଆମେ କରିପାରିନଥାନ୍ତୁ।
ଆଚ୍ଛା, ମୋତେ ଶେଷରେ ଗୋଟେ ପ୍ରଶ୍ନ ପଚାରିବି ଯେ ବ୍ୟବସାୟ ଗତ ଥର ଆମେ ଦେଖିଥିଲୁ ଆପଣ ବ୍ୟବସାୟ କରୁଥିଲେ, ଏଥର ବ୍ୟବସାୟ କରୁଛନ୍ତି, ବ୍ୟବସାୟ ଭିତରେ କେମିତି ଆପଣ ଡିଫରେନ୍ସ ଦେଖୁଛନ୍ତି?
ଆଜ୍ଞା,
ଗତ ଥର ଅପେକ୍ଷା ଏଥର ବ୍ୟବସାୟ କେମିତି ରହିଛି?
ଦେଖନ୍ତୁ, ଏଥର ତ ଫୁଟଫଲ୍ ବହୁତ ଅଧିକା ଅଛି। ଆମେ ଏକ୍ସପେକ୍ଟ କରିନଥିଲୁ। ବାଲିଯାତ୍ରା ଯାହା ଥିଲା ଏବେ ତାଠୁ ଆଉ 2 ଗୁଣା ବଢ଼ିଯାଇଛି। ଲୋକଙ୍କର କ୍ରାଉଡ଼ କାପାସିଟି ବି ସେମିତି 2 ଗୁଣା ବଢ଼ିଯାଇଛି। ବେପାର କରିବାର ସ୍କୋପ୍ ବହୁତ ଅଛି। ଆମେ ଯେତିକି ପ୍ରିପେୟାର ହେଇ ଆସିଥିଲୁ, ଆମେ ସେତିକି ଆମର ଫୁଡ଼୍ ସାରୁଛୁ ଆଣ୍ଡ ଲୋକଙ୍କୁ ଯେତିକି ଆମେ ସର୍ଭିସ୍ ଦେବା କଥା ବହୁତ ଭଲସେ ଦେଉଛୁ।
ବହୁତ ବହୁତ ଧନ୍ୟବାଦ ତମାମ ପ୍ରସଙ୍ଗରେ ଆଲୋଚନା କରିଥିବାରୁ। ଆପଣମାନେ ଦେଖୁଥିଲେ ଏବଂ ଶୁଣୁଥିଲେ ମଧ୍ୟ ଯାହା କହି ରହିଥିଲା ଏ କନସେପ୍ଟ, କାହିଁକି ଏ କନସେପ୍ଟ ମନକୁ ଆସିଲା। କାରଣ ଯଦିଓ ଇଏ କନସେପ୍ଟ ଆପଣମାନେ ପୂର୍ବରୁ କେବେ ହୁଏତ ଶୁଣି ନଥିବେ ବା ଦେଖିନଥିବେ, କିନ୍ତୁ ଇଏ କନସେପ୍ଟର ମାନେ ହେଉଛି ଇକୋ ଫ୍ରେଣ୍ଡଲି ହେବା। ଗୋଟେ ବାର୍ତ୍ତା ମଧ୍ୟ ଦେଉଛି, ଗୋଟେ ମେସେଜ ଦେଉଛି ସମାଜକୁ, ଆମେ ଇକୋ ଫ୍ରେଣ୍ଡଲି ହେବା, ପ୍ଲାଷ୍ଟିକ୍ ବ୍ୟବହାର କରିବାନି ବା ଏମିତି ଜିନିଷ ବ୍ୟବହାର କରିବାନି ବା ପଲିଥିନ୍ ବ୍ୟବହାର କରିବାନି ଯେଉଁଟାକି ଆମର ପରିବେଶ ପ୍ରଦୂଷଣ ମଧ୍ୟ ହେବ। ସେଥିପାଇଁ ଏଇ ଯେଉଁ ଚିନ୍ତାଧାରା ହୁଏତ ଆଗାମୀ ଦିନରେ ଅନେକକୁ ପ୍ରେରଣା ମଧ୍ୟ ଯୋଗାଇବ। କଟକରୁ ନାରାୟଣ ସାହୁ, ଇଟିଭି ଭାରତ।